ଗୋଟେ ଭୁଲ ପାଇଁ ବଢ଼ୁଛି ଅଶାନ୍ତି। ବେଡରୁମ୍ର ଆଇନା ଆପଣଙ୍କ ପାଇଁ ଠିକ୍ ତ? ମୁଖ୍ୟ ଦ୍ୱାର ସାମ୍ନାରେ ଆଇନା ଅଛି? ବାସ୍ତୁ ଅନୁଯାୟୀ ମିରର କେଉଁ ଜାଗାରେ ଲଗେଇବେ? ଆପଣଙ୍କ ଘରର ଆଇନା କେଉଁ ଦିଗରେ ଅଛି? 90% ଲୋକ ଏଇ ଭୁଲ କରିଥାନ୍ତି। କ'ଣ ଆପଣ ବି ସେଇ ଭୁଲ କରିଛନ୍ତି କି? ସତର୍କ, ଭଙ୍ଗା ଆଇନା ଏବେ ବି ଘରେ ଅଛି କି? ଏହି ତିନୋଟି ନିୟମ କେଉଁଠି ରଖିଲେ ହେବ ଧନର ବୃଦ୍ଧି? କ'ଣ ମିରର ଯୋଗୁଁ ଆପଣ ହେଉଛନ୍ତି କି ବାରମ୍ବାର ଅସୁସ୍ଥ? ମିରର ଲଗାଇବା ପୂର୍ବରୁ ଦେଖି ନିଅନ୍ତୁ ଆମର ଏଇ ଭିଡ଼ିଓ। ଭୁଲରେ ରଖନ୍ତୁନି ଏଇ ଜାଗାରେ ମିରର।
ଆପଣଙ୍କ ଘରର ମିରର ଆପଣଙ୍କର ଭାଗ୍ୟ ବଦଳାଇ ପାରିବ କି? ଯଦି ଭୁଲ ଜାଗାରେ ମିରର ରଖିଛନ୍ତି, ତେବେ ଧନହାନି, ମନରେ ଅଶାନ୍ତି ଆଉ ସ୍ୱାସ୍ଥ୍ୟ ଅବସ୍ଥା ସବୁବେଳେ ଖରାପ ଥାଏ ବୋଲି ମତ ପ୍ରକାଶ କରନ୍ତି ବାସ୍ତୁବିତ୍ମାନେ। ସତରେ କ'ଣ ମିରର ଯୋଗୁଁ ଏସବୁ ହୋଇଥାଏ ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ? ଆସନ୍ତୁ ଜାଣିବା ସେ ବିଷୟରେ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବାସ୍ତୁବିତ୍ ଡକ୍ଟର ଶାଶ୍ୱତୀ ହାଜରା। ଚାଲନ୍ତୁ ତାଙ୍କୁ welcome କରିବା। ମ୍ୟାଡ଼ାମ, ନମସ୍କାର। Welcome to our show.
Thank you.
ମୁଁ ଯେମିତି କହିଲି ମ୍ୟାଡ଼ାମ ଯେ ଆପଣମାନେ କୁହନ୍ତି ଯେ ଘରରେ ଯଦି ଭୁଲ ଜାଗାରେ ମିରର କୋଉଠି ରଖିଛନ୍ତି, ସେଇଟା ଆମ ଲାଇଫରେ ଇମ୍ପାକ୍ଟ ପକାଏ। ସତରେ କ'ଣ ବାସ୍ତୁଶାସ୍ତ୍ର ଅନୁସାରେ ମିରର ଯଦି ଭୁଲ ଜାଗାରେ ଥିବେ, ତାହା ପ୍ରଭାବ ପକାଏ?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଗୋଟେ କଥା ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ତ ମିରରଟା ନା ଆମର ଜଳତତ୍ତ୍ୱ ସହିତ ସମ୍ବନ୍ଧିତ। ଆମର ଯେଉଁ ପଞ୍ଚତତ୍ତ୍ୱ ଯେଉଁ ବାସ୍ତୁରେ ଅଛି, ତା ମଧ୍ୟରୁ ଜଳତତ୍ତ୍ୱଟାକୁ ଆମର ମିରର ସହିତ ତୁଳନା କରାଯାଏ। ତେଣୁ ମିରରଟା ଜଳ ଯେଉଁ ଜାଗାରେ ରହିବା କଥା, ସେଇ ଜାଗାରେ ରହିଲେ ଭଲ। ଯେତେବେଳକୁ ଜଳ ବେଶୀ ହେଇଯାଏ ତ କ'ଣ ହୁଏ? ବନ୍ୟା ପରିସ୍ଥିତି ଯେମିତି ଆସିଯାଏ ପୃଥିବୀ ଉପରେ, ଠିକ୍ ସେହିପରି ଘରର ବାସ୍ତୁ ଉପରେ ମଧ୍ୟ ଏହାର ପ୍ରଭାବ ବହୁ ପରିମାଣର ପଡ଼ିଥାଏ। ଯେମିତିକି ଦେଖନ୍ତୁ, ଦକ୍ଷିଣ ପୂର୍ବଟାକୁ ଆମର କୁହାଯାଏ ଅଗ୍ନିକୋଣ ଦିଗ ବୋଲିକିରି କୁହାଯାଏ। ମିରରଟାକୁ ଆମର କୁହାଗଲା ଜଳତତ୍ତ୍ୱ। ଯେତେବେଳକୁ ପାଣି ସ୍ୱୟଂ ଆସି ଅଗ୍ନିରେ ପଡ଼ିଲା, କ'ଣ ହେବ? ଅଗ୍ନି ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଆମର ଯେତେବେଳକୁ ମିରରଟା ୟୁଜ୍ କରାଯାଏ, ଆମର ବହୁତ ଭାବିଚିନ୍ତିକି ମିରରଟା ମାନେ ଦେଖିକି ଲଗାଯାଇଥାଏ। ଯେମିତିକି ଆପଣଙ୍କର ମିରରଟା ବହୁତ ବେଷ୍ଟ ପ୍ଲେସ୍ ହେଲା ଆପଣଙ୍କର ଐଶାନ୍ୟ କୋଣ, ଘରର ଟୋଟାଲ ଘରର ଐଶାନ୍ୟ କୋଣ, ଯେଉଁଠିକି ଆପଣଙ୍କର ପ୍ରଥମେ ବୋରିଂଟା ସୃଷ୍ଟି ହୁଏ। ତାପରେ ଦ୍ୱିତୀୟ ପ୍ଲେସ୍ଟା ହେଲା ଆପଣଙ୍କର ନର୍ଥ, ମାନେ ଉତ୍ତର ଦିଗ। ଉତ୍ତର ଦିଗଟା ମଧ୍ୟ ଆପଣଙ୍କର ଯେତେବେଳକୁ ସେଇଟା ଜଳତତ୍ତ୍ୱ ଦିଗ ବୋଲି କୁହାଯାଏ। ତ ସେଇ ଦିଗରେ ମିରରଟା ମଧ୍ୟ ଫାଇନାନ୍ସକୁ ଆଟ୍ରାକ୍ଟ କରେ। ତ ଠିକ୍ ସେହିପରି ଭାବରେ ଆପଣଙ୍କର ପୂର୍ବ ଦିଗଟାକୁ ମଧ୍ୟ, ଯେଉଁଟାକି ଆପଣଙ୍କର ଉତ୍ତର ଦିଗର ମିତ୍ର ବୋଲିକିରି କହିଥାଉ, ତେଣୁ ପୂର୍ବ ଦିଗଟାକୁ ମଧ୍ୟ ଆପଣଙ୍କର ମିରର ରଖିବାର ପ୍ଲେସ୍ ବୋଲିକିରି ମଧ୍ୟ ଆମେ କହିପାରିବା। କିନ୍ତୁ ତା ଛଡ଼ା ଆପଣଙ୍କର ଯେମିତି ଦକ୍ଷିଣ ପୂର୍ବ ହେଉ, ଆପଣଙ୍କର ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ହେଉ, କିମ୍ବା ଆପଣଙ୍କର ୱେଷ୍ଟ ହେଉ, ଯେଉଁଟାକି ଆପଣଙ୍କର ପଶ୍ଚିମ ଦିଗ ବୋଲି କହୁଛନ୍ତି, ବ୍ରହ୍ମକ୍ଷେତ୍ର କହୁଛନ୍ତି, ଏଇସବୁ ସ୍ଥାନରେ ମିରର ରଖାଯାଏ ନାହିଁ।
ମାନେ ଅନେକ ଲୋକ ଦେଖିଥିବେ ବେଡରୁମରେ ତାଙ୍କର ମିରର ରଖନ୍ତି, ଆଉ ମୁଁ ସବୁବେଳେ ଶୁଣିଛି ମଧ୍ୟ ଯେ ରଖନ୍ତି, ମାନେ ରଖନ୍ତିନି ସେଇଠି। କିନ୍ତୁ ଷ୍ଟାଇଲ ପାଇଁ, ଡେକୋରେସନ ପାଇଁ ତ ଆମେ ସେଠି ରଖୁଛୁ, ତାର ପଛରେ କ'ଣ ଅଛି?
ଦେଖନ୍ତୁ, ଷ୍ଟାଇଲ ଆକ୍ଚୁଆଲି ଆପଣଙ୍କର ମିରରଟା ମୁଁ ଏବେ ଯେମିତି ଆପଣଙ୍କୁ ବତେଇଲି ଯେ ଜଳ ବହୁଳେ ସୃଷ୍ଟିନାଶ ମଧ୍ୟ। ତ ମିରରଟା ଆପଣଙ୍କର ଯେତେବେଳକୁ ବହୁତ ଲୋକ ଦେଖିଥିବେ ଘର ଚାରିପଟ ମିରର, ତାଙ୍କର କାନ୍ଥ ଚାରିପଟ ଯାକ ମିରର ହିଁ ଥାଏ। ମିରରଟା ଆପଣଙ୍କର ଯେତିକି ପଜିଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରେ, ନେଗେଟିଭ୍ ଏନର୍ଜିଟାକୁ ବେଶୀ ଆଟ୍ରାକ୍ଟ କରେ। ତେଣୁ ଯେତେବେଳକୁ ବେଡ଼ରୁମ୍ଟାରେ ଆମର ବେଡ଼ରୁମ୍ଟାକୁ ସ୍ୱୟଂ କୁହାଯାଏ ଶୁକ୍ରଙ୍କର ରୁମ୍। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା, ବୁଝାମଣା ଠିକ୍ ରଖିବା ଇତ୍ୟାଦି ଦାୟିତ୍ୱ ହେଉଛି କାହାର? ଶୁକ୍ରଙ୍କର। କିନ୍ତୁ ଉତ୍ତର ଦିଗଟା ହେଉଛି ଜଳତତ୍ତ୍ୱର ଦିଗ। ତ ମିରରଟା ମଧ୍ୟ ସେଇ ପ୍ରକାର ଜଳତତ୍ତ୍ୱର ଦିଗ, ତ ମାନେ ଜଳତତ୍ତ୍ୱ ବୋଲିକିରି ଆମେ କହିଥାଉ। ଯେତେବେଳକୁ ଗୋଟେ ଜଳତତ୍ତ୍ୱ ସ୍ୱୟଂ ଆସିକି ଆପଣଙ୍କର ଅଗ୍ନିତତ୍ତ୍ୱରେ ପଡ଼ୁଛି, ସେତେବେଳକୁ ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଭିତରେ ଗୋଟେ ତିକ୍ତତା ଭାବ ଆସିଯାଇଥାଏ, ମତାନ୍ତର ମନାନ୍ତର। ବେଳେବେଳେ ଦେଖିଥିବେ ଅଗ୍ନିକୋଣରେ ଯଦି ମିରରଟାକୁ ରଖା ହେଇଯାଇଥାଏ କିମ୍ବା ବେଡ଼ରୁମ୍ରେ ମିରରଟା ରଖା ହେଇଯାଇଥାଏ, ଯଦି ବେଡ଼୍ର ଟୋଟାଲ ରିଫ୍ଲେକ୍ସନଟା ମିରର ଉପରେ ପଡ଼ୁଛି, ବିନା କାରଣରେ ଘରେ ଖାଲି ଅଶାନ୍ତି, ଗଣ୍ଡଗୋଳ, ସୁଇସାଇଡ଼ କେସ୍ ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ବହୁତ କ୍ଷେତ୍ରରେ ଆପଣ ଦେଖିଥିବେ ବାୟୁ କୋଣରେ ଯଦି ମିରରଟା ରଖୁଛନ୍ତି, ବାୟୁ କୋଣ ମାନେ ନର୍ଥ ୱେଷ୍ଟ, ମାନେ ନର୍ଥ ୱେଷ୍ଟ ମାନେ ଉତ୍ତର ପଶ୍ଚିମ ଦିଗ, ସେଇ ଦିଗରେ ଯଦି ଆପଣଙ୍କର ମିରର ରଖୁଛନ୍ତି କିମ୍ବା ସେଇ ଜାଗାରେ ଆପଣଙ୍କର ଜଳତତ୍ତ୍ୱ ବେଶୀ ହେଇଯାଉଛି, ଲୋକଙ୍କର ମୁଣ୍ଡ କାମ କରେନି। ମୁଣ୍ଡ ନ କାମ କରିବା ହେତୁ ବହୁତ ସୁଇସାଇଡ଼ କେସ୍ କ'ଣ ହୁଏ, ଆପଣଙ୍କର ନର୍ଥ ୱେଷ୍ଟ ଯଦି ଆପଣଙ୍କର ବେଡ଼ରୁମ୍ ଅଛି, ସେଇ ଜାଗାରେ ଯଦି ମିରର ମଧ୍ୟ ରଖିଦେଇଛନ୍ତି, ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇଥାଏ।
ତାହେଲେ କୁହନ୍ତୁ, ମାନେ ମୁଖ୍ୟ ଦ୍ୱାରରେ ସମସ୍ତେ ରଖିଥାନ୍ତି, ତାଙ୍କ ଘରକୁ ଏଣ୍ଟ୍ରି କରୁ କରୁ ମିରର ଥାଏ, ସେଇଟା କେତେ ଭଲ? ମାନେ ସେଇଟା ପାଇଁ ତାର ବାସ୍ତୁ ଟିପ୍ସ କ'ଣ ଅଛି?
ନା, ଦେଖନ୍ତୁ, ବାସ୍ତୁ ଅନୁଯାୟୀ ଆମର ଦ୍ୱାର ପ୍ରକରଣ ଦେଖିକି ଆମର ମିରରଟାକୁ ଏଣ୍ଟ୍ରାନ୍ସ ପାଖରେ ଦିଆଯାଏ। କିନ୍ତୁ ଧରାଯାଉ ଆପଣଙ୍କର ପଶ୍ଚିମ ମୁଖା ଏଣ୍ଟ୍ରାନ୍ସ ହେଲା, ସେଇଠି ଆପଣଙ୍କର ଭୁଲରେ ବି ମିରର ଲଗା ହୁଏନି। କିମ୍ବା ଆପଣଙ୍କର ଏଣ୍ଟ୍ରାନ୍ସଟା ଆପଣଙ୍କର ଦକ୍ଷିଣ ମୁଖା ହେଲା, ସେଇଠି ମଧ୍ୟ ଭୁଲରେ ଆପଣଙ୍କର ମିରର ଲଗା ହେବନି। ତେଣୁ ଆମର ଏଣ୍ଟ୍ରାନ୍ସ ସାମ୍ନାରେ ମିରରଟା ନା ଆପଣଙ୍କର କେବଳ ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ ଏବଂ ପୂର୍ବ ଦିଗ, ଡାଇରେକ୍ଟ ପୂର୍ବ, ଇଷ୍ଟ ଅଫ୍ ସାଉଥ ଇଷ୍ଟ ମଧ୍ୟ ନୁହେଁ, ଡାଇରେକ୍ଟ ପୂର୍ବ ଦିଗ, ଏଇସବୁ କ୍ଷେତ୍ରରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସଟା ହେଉଛି, ଏଇ ଦିଗରେ କେବଳ ମିରରଟାକୁ ଲଗା ହେଇଥାଏ। ନଚେତ୍ ଅନ୍ୟାନ୍ୟ କେଉଁ ଦିଗରେ ମିରରଟା ଲଗାଇବା ଉଚିତ ମଧ୍ୟ ନୁହେଁ। ଆପଣ ଭୁଲରେ ମଧ୍ୟ ଯଦି ପଶ୍ଚିମ ଦିଗରେ ମିରର ରଖିଦେଇଛନ୍ତି, ବହୁତ କ୍ଷେତ୍ରରେ ଦେଖିଥିବେ ଆପଣଙ୍କର ମାନେ ଯେତେବେଳକୁ ମୁହଁ ଧୋଇବା ବେସିନ୍ ରଖୁଛନ୍ତି, ତା ସାମ୍ନାରେ ମିରରଟାକୁ ରଖିଦେଉଛନ୍ତି। କିମ୍ବା ଆପଣଙ୍କର ଗାଧୁଆ ଘରେ ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆଜିକାଲି ଗାଧୁଆ ଘରେ ମଧ୍ୟ ବେଡ଼ରୁମ୍, ମାନେ ଆପଣଙ୍କର ବେଡ଼ରୁମ୍ ସହିତ ଆଟାଚ୍ ଥିବ, ଗାଧୁଆ ଘରେ ମଧ୍ୟ ମିରରଟାକୁ ରଖୁଛନ୍ତି। ଭୁଲରେ ମିରରଟା ମାନେ ଗାଧୁଆ ଘରେ ମଧ୍ୟ ରଖିବା ଉଚିତ ନୁହେଁ।
ଯେଉଁଠି ଆପଣ ଘରେ ମିରର ରଖିବା କଥା
ନା, ଯେଉଁଠି ଆପଣ ଟଏଲେଟ୍ ୟୁଜ୍ କରୁଛନ୍ତି। ପାଣି ଆମେ କେତେବେଳକୁ ବ୍ୟବହାର କରୁ? ଶୁଦ୍ଧତା ପାଇଁ। ଯେତେବେଳକୁ ଆପଣ ମାନେ ଛୋଟ ଥିବେ ଦେଖିଥିବେ, ଯେତେବେଳକୁ ଗାଁରେ ସବୁ ଆମ ମା ଜେଜେମା ମାନେ ଯେତେବେଳକୁ ପାଣି ଆଣୁଥିଲେ, କହୁଥିଲେ ଗାଧେଇକି ପାଣି ଆଣିବାକୁ ଯା। ସେମିତି ମିରରଟା ବି ଗୋଟେ ଜଳତତ୍ତ୍ୱ। ମିରରଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜଳତତ୍ତ୍ୱ। ତେଣୁ ଗାଧୁଆ ଘରେ ତାକୁ ଆପଣଙ୍କର ଗାଧୁଆ ଘର ଯଦି ଆପଣଙ୍କର ଉତ୍ତର ଦିଗରେ ଅଛି ତେବେ ଠିକ୍ ଅଛି, ଖାଲି ଗାଧୁଆ ଘର ଅଛି। ଯଦି ଟଏଲେଟ୍ ସହିତ ଆଟାଚ୍ ହେଇକି ଗାଧୁଆ ଘରଟା ରହିଛି, ତେବେ ସେଇ କ୍ଷେତ୍ରରେ ମଧ୍ୟ ଭୁଲରେ ମିରର ରଖିବା ଉଚିତ ନୁହେଁ।
କିନ୍ତୁ ପ୍ରାୟ ଯେତେକ ହୋଟେଲ ବି ଦେଖିବେ, ସବୁ ହୋଟେଲରେ ତ ମାନେ ତାଙ୍କର ରେଷ୍ଟ ରୁମ୍ରେ ହିଁ ଥାଏ ମିରର। ତାହେଲେ ସେଇଟା
ଦେଖନ୍ତୁ, ହୋଟେଲ କଥା ଅଲଗା। ଆପଣଙ୍କର ହୋଟେଲ ଯାଉଛନ୍ତି ଯେତେବେଳକୁ, ହୋଟେଲରେ ମାତ୍ର ଆପଣ ଗୋଟେ ଦିନ, 2 ଦିନ, ଅତି ବେଶୀ ହେଲେ 5 ଦିନ ପର୍ଯ୍ୟନ୍ତ ରହିପାରିବେ। କିନ୍ତୁ ଗୋଟେ ବାସ୍ତୁଟା ସେତେବେଳକୁ ଆଫେକ୍ଟ ହୁଏ ଯେତେବେଳକୁ ଗୋଟେ ଜାଗାରେ ଆପଣ କଣ୍ଟିନ୍ୟୁଅସଲି ରହିବେ। ଧରାଯାଉ ଆପଣଙ୍କର ରାତିରେ ଘରକୁ ଫେରୁଛନ୍ତି, ଶାନ୍ତିରେ ଶୋଇବାକୁ ଚାହିଁବେ, ଶାନ୍ତିରେ ଆପଣ ଘରେ ଯାଇକି ଆରାମ କରିବେ କି ବସି ଟିଭି ଦେଖିବେ କି ପାଠ ପଢ଼ିବେ, ଯାହା ବି କିଛି କରନ୍ତୁ, କିମ୍ବା ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ। ଯଦି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ ନ କରିକି ଆପଣଙ୍କର ଯୁକ୍ତି ତର୍କ, ଗଣ୍ଡଗୋଳ, ଅଶାନ୍ତି, ପିଲାମାନେ ଯଦି କଥା ନ ମାନୁଛନ୍ତି, ହଜବେଣ୍ଡ ୱାଇଫ୍ ଭିତରେ ତିକ୍ତତା, ଶାଶୁ ବୋହୂ ଭିତରେ ଗଣ୍ଡଗୋଳ ଇତ୍ୟାଦି ଲାଗିଯିବ, ତେଣୁ ଆପଣଙ୍କର ମନ ନର୍ମାଲି ବି ଅଶାନ୍ତି ରହିବ। ସେଥିପାଇଁ ମିରରଟାକୁ ବହୁତ କ୍ଷେତ୍ରରେ ଭାବି ଚିନ୍ତି ମାନେ ରଖାଯାଏ ବହୁତ କ୍ଷେତ୍ରରେ। ସେଥିପାଇଁ ଆମର ସନ୍ଧ୍ୟା ସମୟରେ ଯେତେବେଳକୁ ଦୀପ ଦେବା ଟାଇମ୍ଟାରେ, ମାନେ ସନ୍ଧ୍ୟା ଦେବା ଟାଇମ୍ଟାରେ ମିରର ଆମର ୟୁଜ୍ ହୁଏନି। କାହିଁକିନା ଗୋଟେ ଅଗ୍ନି ଯେତେବେଳକୁ ପ୍ରଜ୍ୱଳିତ ହେଉଛି, ସେଇ ସମୟରେ ପାଣି ଏବଂ ଅଗ୍ନି ଏକାଠି କେବେ ହେଲେ ୟୁଜ୍ କରିବା କଥା ନୁହେଁ। କାହିଁକିନା ପାଣିର ଧର୍ମ ହେଲା ଅଗ୍ନିକୁ ବନ୍ଦ କରିବ। ଆଉ ଅଗ୍ନି ମାନେ କ'ଣ? ଅଗ୍ନି ମାନେ ଆପଣଙ୍କର ହେଉଛି ବିବାହ, କର୍ମ ଜୀବନ। ଅଗ୍ନି ଆପଣଙ୍କର ଦେହ ଖରାପ ଯଦି ଥିବ ତାହାକୁ ସୁସ୍ଥତା କରିବା ଇତ୍ୟାଦିର କାମ ହେଉଛି ଅଗ୍ନିତତ୍ତ୍ୱର କାମ। ମିରର ହେଉଛି ସମ୍ପୂର୍ଣ୍ଣ ଜଳତତ୍ତ୍ୱର କାମ। ତେଣୁ ଜଳତତ୍ତ୍ୱଟାକୁ ବହୁତ ଭାବି ଚିନ୍ତିକି ଆମର ୟୁଜ୍ କରାଯାଏ।
ଦେଖିଥିବେ ଅଧିକାଂଶ ଲୋକ ଡାଇନିଂ ଟେବୁଲର ରେ ବି ଲଗେଇଥାନ୍ତି ଯେ ଡବଲ ଦେଖାଯିବ, ଭଲ ଦେଖାଯିବ, ଶୋ ପିସ୍ ହିସାବରେ। ସେଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଆମର କ'ଣ ହୁଏ, ଉତ୍ତର ଦିଗଟାରେ ଆମର ମିରର ଏଥିପାଇଁ ବି ୟୁଜ୍ କରାହୁଏ, ମାନେ ଦକ୍ଷିଣ ଦିଗଟା ଯେମିତି ଆମର ବଢ଼ିକି ଦେଖାଯିବ। ମାନେ ଉତ୍ତର ଦିଗକୁ ଆପଣ ଅନଉଛନ୍ତି, ଦକ୍ଷିଣ ଦିଗଟା ଆପଣଙ୍କର ବଢ଼ିକି ଦେଖାଯିବ। କିମ୍ବା ପୂର୍ବ ଦିଗକୁ ଆପଣ ମିରରଟା ଲଗାଉଛନ୍ତି, ପଶ୍ଚିମ ଦିଗଟା ଆପଣଙ୍କର ବଢ଼ିକି ଦେଖାଦେବ। ତ ସେଇ କ୍ଷେତ୍ରରେ ଆପଣଙ୍କର କେବଳ ଉତ୍ତର ଆଉ ପୂର୍ବ, ଏଇ କ୍ଷେତ୍ରରେ ଆମର ମିରରଟାକୁ ଆମେ ୟୁଜ୍ କରିପାରିବା, ସେ ଡାଇନିଂ ଟେବୁଲ୍ ଏରିଆରେ ହେଉ କିମ୍ବା ଆଉ ଗୋଟେ କଥା, ଡାଇନିଂ ଟେବୁଲ୍ ଏରିଆରେ ଯଦି ବି ୟୁଜ୍ କରୁଛେ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଫଟୋ ଫ୍ରେମ୍ ଗୁଡ଼ାକ ମଧ୍ୟ ଘର ଚାରିପଟେ ଲଗା ହେଇଥାଏ। ସେଇ ଫଟୋ ଫ୍ରେମ୍ ଗୁଡ଼ାକ ମଧ୍ୟ ମିରରରେ ଆସିବା କଥା ନୁହେଁ। ମେନଲି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ଫଟୋ ଆପଣଙ୍କର ଘରେ ରଖୁଛନ୍ତି, କିନ୍ତୁ ତା ସାମ୍ନାରେ ଯଦି ଆପଣଙ୍କର ଠିକ୍ ମିରରଟାକୁ ରଖିଦେଉଛନ୍ତି, ମୃତ ବ୍ୟକ୍ତିଙ୍କର ରିଫ୍ଲେକ୍ସନଟା ଯଦି ମିରର ଉପରେ ପଡ଼ିଲା, ତେବେ ଏଇଟା ଗୋଟେ ଆହୁରି ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥାଏ। ଯେମିତିକି ଆକ୍ସିଡେଣ୍ଟାଲ କେସ୍ ହେବା, ଘରେ ଆପଣଙ୍କର ଅଯଥା ମାନେ ପିଲା ଦେଖିବେ ନିଶାଖୋର ମଧ୍ୟ ହେଇଯାନ୍ତି ଏହି ସମୟରେ ଯଦି ମିରରଟା ସେଇଠି ଅବସ୍ଥିତ ଥାଏ। ତେଣୁ ବହୁତ ଭାବିଚିନ୍ତିକି ଏଇସବୁ କାର୍ଯ୍ୟ ମିରରଟାକୁ ଦେଖିବା ଉଚିତ।
ଆପଣ କହୁଛନ୍ତି ମିରର ସହିତ ସେ ଯୋଉ ଫଟୋ ଗୁଡାକ ଆମେ ସେ ଯୋଉ ଶୋ ପିସ୍ ପେଣ୍ଟିଂ ରଖୁ, ସେଗୁଡ଼ା ରଖିବା କଥା
ମାନେ ଦେଖନ୍ତୁ, ମାନେ ପେଣ୍ଟିଂ ଆପଣଙ୍କର ଠାକୁରଙ୍କ ପେଣ୍ଟିଂ ହେଲା କିମ୍ବା ଅନ୍ୟାନ୍ୟ ଗୋଟେ ଖୁସି ମୁହୂର୍ତ୍ତର ପେଣ୍ଟିଂ ହେଲା ତ ଠିକ୍ ଅଛି। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଆପଣଙ୍କର ମାନେ ହିଂସ୍ର ପେଣ୍ଟିଂ କି ଗୋଟେ ମାନେ ନଦୀଟେ ପୁରା ଖାଲି ନଦୀଟା ଅଛି, ସେଇଗୁଡ଼ାକ ଆକ୍ଚୁଆଲି ରଖିବା କଥା ନୁହେଁ ମିରର ସାମ୍ନାରେ।
ହୁଁ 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 ଆଉ ଯେଉଁ କୁହନ୍ତି ଯେ ଆମେ ଶୁଣିଛୁ ବି ଯେ ଭାଙ୍ଗି ଯାଇଥିବା ଜିନିଷ ଘରେ ରଖନ୍ତିନି, କିନ୍ତୁ ଦେଖୁଥିବେ ସୋ ପିସ୍ ମାନଙ୍କରେ ଯେଉଁ ମିରର ବି ଲାଗେ, ସେଇଟା ସବୁ କଟ୍ କଟ୍ ହେଇକି ଥାଏ। ସେଇଟା କେତେ ଦୂର ଠିକ୍? ମାନେ ବାସ୍ତୁ ଅନୁଯାୟୀ ତାର କ'ଣ ରହିଛି ମହତ୍ଵ?
ଏଇଠି ତ ମ୍ୟାଡ଼ାମ୍ ମୁଁ ଏଇଟା କଥା କହିବି, ଏଇଟା ବାସ୍ତୁ ଅନୁଯାୟୀ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କାହିଁକିନା ଗୋଟେ ମାନେ ଯେଉଁ ପ୍ରଥମ କଥା ହେଲା, ଆମର ଯଦି ନର୍ମାଲି ସେଫ୍ଟି ଦୃଷ୍ଟିରୁ ବି ଦେଖିବାକୁ ଯିବା, ଭଙ୍ଗା କାଚ ଘରେ ରଖିବା କଥା ନୁହେଁ। ସେଫ୍ଟି ଦୃଷ୍ଟିରୁ ହାତ ଫାତ କଟିଯିବ, ଛୋଟ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ଯିଏ ମଧ୍ୟ ହୁଅନ୍ତୁ, ହାତ ଫାତ କଟିଯିବାର ମଧ୍ୟ ବହୁତ ଚାନ୍ସେସ୍ ତ ରହିଛି। ସେଇଟା ତ ଗୋଟେ ପ୍ରଥମ କଥା। ସେକେଣ୍ଡ କଥା ହେଲା, ଭଙ୍ଗା ମିରର କେବେ ହେଲେ ଘର ମଧ୍ୟରେ ରଖିଲେ ଏଇଟା କ'ଣ ହୁଏ, ଲାଇଫଟାକୁ ମଧ୍ୟ କ୍ରାକ୍ କରିଦିଏ। ମାନେ ଆପଣଙ୍କର ଗୋଟେ ଲାଇଫ୍ ବହୁତ ସ୍ମୁଥଲି ଚାଲିଛି, ଭଲ ଜବ୍ ଅଛି, ଭଲ ଫ୍ୟାମିଲି ଲାଇଫ୍ ଅଛି, ହଠାତ୍ ଉପରେ ଘରେ ପହଞ୍ଚିଲା ବେଳକୁ ଚାକିରି ନଥିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି ଆରମ୍ଭ ହୋଇଯାଇଥିବ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ ମିରରର ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ। ଯେଉଁମାନଙ୍କ ଘରେ ଦେଖିବେ ଆପଣଙ୍କର ନର୍ଥ ଅଫ୍ ନର୍ଥ ୱେଷ୍ଟରେ ମିରର ଥାଏ, ଖାଲି ନର୍ଥ ପର୍ଯ୍ୟନ୍ତ ମିରର ଠିକ୍ ଅଛି। ଯେଉଁ ଘରେ ପ୍ରାୟତଃ ଆପଣ ଦେଖିଥିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହୁଏ, ଯେଉଁ ଘରେ ନର୍ଥ ଅଫ୍ ନର୍ଥ ୱେଷ୍ଟରେ ମିରରଟା ଥାଏ, ଯେମିତି ହେଲେ ସେଇ ଘରେ ରହୁଥିବା ପୁରୁଷ କିମ୍ବା ମହିଳାମାନଙ୍କର ଇଚ୍ଛା ହେବ ବାହାରେ ଯାଇକି ପ୍ରେମ ପ୍ରଣୟ କରିବାକୁ। ଏଇଟା ମାନେ ପ୍ରାୟ ଲୋକ ଜାଣିନଥିବେ। ଆପଣଙ୍କ ଘରେ ମଧ୍ୟ ଯଦି ଅଛି ଦର୍ଶକ ବନ୍ଧୁ, ସେଟା ତୁରନ୍ତ ହଟାନ୍ତୁ। ଯଦି ଏଇ ପ୍ରକାର କେସ୍ ଆପଣଙ୍କ ଘରେ ମଧ୍ୟ ଚାଲିଛି, ତୁରନ୍ତ ଆଗ ଚେକ୍ କରନ୍ତୁ ନର୍ଥ ଅଫ୍ ନର୍ଥ ୱେଷ୍ଟରେ ଆପଣଙ୍କର କୌଣସି ମିରର ରଖିଦେଇଛନ୍ତି କି ନାହିଁ।
ଯେମିତି କହିଲେ ମିରରରେ ଯେଉଁ ଜିନିଷ ଦେଖାଲେ ଶୁଭ ଦେଖାଯାଏ, ତ ମିରରର ଫ୍ରଣ୍ଟରେ ଏମିତି କେଉଁ ଜିନିଷ ରଖିବୁ ଯେ ସେ ତାର ବହୁତ ଭଲ ହେବ?
ମ୍ୟାଡ଼ାମ୍, ଆପଣ ଫୁଲଦାନୀ, ବହୁତ ଭଲ ଭଲ ଫୁଲଦାନୀ, ଠାକୁରଙ୍କର ଆପଣଙ୍କର ଯେଉଁ ଠାକୁରକୁ ଆପଣ ବିଲିଭ୍ କରୁଛନ୍ତି, ମାନେ ଆପଣ ଧରାଯାଉ ଜଗନ୍ନାଥକୁ ବିଲିଭ୍ କରୁଛନ୍ତି, ଲର୍ଡ଼ ଶିବଙ୍କୁ ବିଲିଭ୍ କରୁଛନ୍ତି, ଯେକୌଣସି ଦେବାଦେବୀଙ୍କୁ ଆପଣ ବିଲିଭ୍ କରୁଛନ୍ତି, ତାଙ୍କ ଫଟୋଟା ବି ମିରର ସାମ୍ନାରେ ଆପଣ ରଖିପାରିବେ। ସବୁଠାରୁ ଭଲ କଥା। ଆଉ ଗୋଟେ କଥା ହେଉଛି, ମିରର ଆପଣ ଯେତେବେଳକୁ ଦେଖୁଛନ୍ତି, ଆମେ ଯେକୌଣସି ଅସାବଧାନତା ଯୋଗୁଁ ମଧ୍ୟ ମିରରଟା ପ୍ରାୟ ସଫା କରିପାରୁନା। ଭାବୁ ସଫା କରିଦେବୁ କରିଦେବୁ ଭାବିକି ଆମର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପଳାଏ, ମିରର ସଫା କରୁନା। କିନ୍ତୁ ସର୍ବଦା ମାନେ ଯଦି ଟାଇମ୍ ହେଉଛି ତ ମୁଁ କହିବି ପ୍ରତ୍ୟେକ ଦିନ ସଫା କରିବା କଥା। ଯଦି ଟାଇମ୍ ନ ହେଉଛି ମଧ୍ୟ ୱିକଲି ଥରେ ମିରରଟାକୁ ସଫା ରଖିବା ଉଚିତ, ଯେଉଁଟାକି ମିରର ନା ରିଫ୍ଲେକ୍ଟ କରେ ଆପଣଙ୍କର କ'ଣ ଭାବୁଛନ୍ତି, ମନ ଭିତରେ କ'ଣ ଚାଲିଛି, ଆପଣଙ୍କର ମିରର ବହୁତ ଭଲରେ ରିଫ୍ଲେକ୍ଟ କରେ। ଆଉ ମିରର ଆଗରେ କେବେ ହେଲେ ରାଗିକି କାହାକୁ ମାନେ ଗାଳିମନ୍ଦ କରିକି କେବେ ମିରର ଆଗରେ ଛିଡ଼ା ହେବା କଥା ନୁହେଁ, କ୍ରୂର ମୁହଁ କରିକି, କାହିଁକିନା ସେଇଟା ମଧ୍ୟ ଆପଣଙ୍କର ମାନେ ନକାରାତ୍ମକ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ କରିଦେବ। ଆଉ ଗୋଟେ କଥା, ନିଜ ମିରରଟାକୁ ନିଜର ଯେଉଁ ମାନେ ଯେଉଁ ମିରରଟା ଆପଣଙ୍କର ମ୍ୟାରେଜ୍ ସମୟରେ ବହୁତ ମାନେ ଦିଆଯାଏ, ଝିଅକୁ ମିରରଟା ଦିଆଯାଏ, ତ ସେଇ ମିରରଟା ନା କେବଳ ଚେଷ୍ଟା କରିବେ ଝିଅ ଜୋଇଁ ନିଜେ ୟୁଜ୍ କରିବା ପାଇଁ। ମାନେ ଟୋଟାଲ ହୋଲ୍ ଫ୍ୟାମିଲି ଗୋଟେ ମିରର ଯେ ୟୁଜ୍ କରିବେ ସେଇଟା ବି ଭୁଲ କଥା, କାହିଁକିନା ମିରର ମଧ୍ୟରେ ବହୁତ ଏନର୍ଜି ଥାଏ, ସକାରାତ୍ମକ ଏନର୍ଜି ହେଉ ନକାରାତ୍ମକ ଏନର୍ଜି ହେଉ, ଯେଉଁଟାକି ଆପଣଙ୍କର ଧରାଯାଉ କିଏ ନକାରାତ୍ମକ ଏନର୍ଜି ନେଇକି ମିରର ସାମ୍ନାରେ ମୁହଁ ଦେଖିଛି, ଆପଣ ତାପରେ ଗଲେ ଚୁଟି ମାନେ କୁଣ୍ଡେଇବାକୁ ଲାଗିଲେ, ଠିକ୍ ସେଇ ସମୟରେ ସେ ଏନର୍ଜିଟା ମଧ୍ୟ ଆପଣଙ୍କ ଦେହରେ ପ୍ରବେଶ କରିଥାଏ, ଯେଉଁଟାକି ଆପଣଙ୍କ ମନରେ ଯଦି ହିଂସା ନଥିବ, କିଛି କ୍ଷଣ ପରେ ଆପଣଙ୍କ ମନରେ ହିଂସା ଜାଗ୍ରତ ହେବ, ଚିଡ଼ଚିଡ଼ା ଲାଗିବ, ଆପଣଙ୍କୁ ସମସ୍ତଙ୍କୁ ଡାଉଟ୍ ନେଚରରେ ରଖିବେ। ତ ଏଇ ପ୍ରକାରର ଗୋଟେ ମନୋଭାବ ଆସିଯାଇଥାଏ।
ଏମିତି ତିନୋଟି ଟିପ୍ସ କୁହନ୍ତୁ ଆମ ଦର୍ଶକଙ୍କୁ, ଯେଉଁ ସେମାନେ ଫଲୋ କରିବେ ଆଉ ତାଙ୍କ ଲାଇଫରେ ଗ୍ରୋଥ୍ ହେବ ଡ୍ୟୁ ଟୁ ମିରର।
ଦେଖନ୍ତୁ, ମିରରରେ ମୁଁ ଆପଣଙ୍କୁ କହିବି ବହୁତ ଭଲ ଟିପ୍ସଟା କହୁଛି। ଯେତେବେଳକୁ ଆପଣ ଲକରରେ ପଇସା ରଖୁଛନ୍ତି, ଲକର ଆପଣଙ୍କର ଆଜିକାଲି ତ ଡିଜିଟାଲ ଲକର ସବୁ ଆଭେଲେବୁଲ୍ ହେଲାଣି, କିମ୍ବା ଯେକୌଣସି ସ୍ଥାନରେ ଆପଣଙ୍କର ପଇସା ରଖିବା ସ୍ଥାନ, ଠିକ୍ ସେଇ ପଇସା ରଖିବା ସ୍ଥାନରେ ଉତ୍ତର ଦିଗରେ, ମାନେ ତାକୁ ଆପଣ ଚାରି ଭାଗରେ ବିଭକ୍ତ କରିଦେବେ, ଠିକ୍ ଉତ୍ତର ଦିଗରେ ଗୋଟେ ମିରରଟେ ଆପଣ ରଖନ୍ତୁ, ଯେଉଁଟାକି ପଇସାଟା ଦିଶୁଥିବ, ମାନେ ଆପଣଙ୍କର ପଇସାଟା ଥିବ, 100 ଟଙ୍କିଆ ବଣ୍ଡଲ ହଉ, 500 ଟଙ୍କିଆ ବଣ୍ଡଲ ହଉ, ସେଇଟା ନା ଆପଣଙ୍କର ସେପଟେ ମଧ୍ୟ ଦ୍ୱିଗୁଣା ହେଇକି ଦେଖାଯାଉଥିବ। ସେଇଟା ଦେଖିବେ ଗୋଟେ ମନି ଆଟ୍ରାକ୍ଟ କରେ। ମିରର ମଧ୍ୟ ବହୁତ ମନି ଆଟ୍ରାକ୍ଟ କରେ। ମିରର ପାଖରେ ଆପଣ କିଛି ପଇସା ରଖିଦିଅନ୍ତୁ, ଭୁଲରେ ବି ରଖିଦେଇଛନ୍ତି, ତାପରେ ଦେଖିବେ ଆପଣଙ୍କର କେମିତି ଫାଇନାନ୍ସିଆଲ ଗ୍ରୋଥ୍ ହେଇଯାଇଛି। ତ ଏଇଟା ଗୋଟେ ପଇସା ପତ୍ର ଆଣିବାକୁ ଗୋଟେ ବହୁତ ଭଲ ବାଟ। ତାପରେ କଥା ହେଲା, ମିରରରେ ଆପଣଙ୍କର ଯଦି କୌଣସି ହଜବେଣ୍ଡ ୱାଇଫଙ୍କର ଝଗଡ଼ା ଲାଗୁଛି, ବାରେ ବାରେ ଝଗଡ଼ା ଲାଗୁଛି, ଯେତେ ଚେଷ୍ଟା କଲେ ମଧ୍ୟ ଝଗଡ଼ା ବନ୍ଦ ହେଉନି, ଇଏ ହେଉନି, ତ ଆପଣଙ୍କର ଗୋଟେ ଉତ୍ତର ଦିଗରେ ଯେଉଁ ମିରରଟା ଅଛି, ଠିକ୍ ତା ସାମ୍ନାରେ ଆପଣଙ୍କର ହଜବେଣ୍ଡ ୱାଇଫଙ୍କର ଫଟୋ ଗୋଟେ ରଖନ୍ତୁ, ଯେଉଁଟାକି ଆପଣଙ୍କର ମାନେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କଟା ରହିବ, ପ୍ରେମ ପ୍ରଣୟ ଦୁଇ ଜଣଙ୍କ ଭିତରେ ବହୁତ ରହିବ। ଆଉ ତୃତୀୟ କଥା ହେଲା, ଯଦି ଆପଣଙ୍କର ପିଲା ପାଠପଢ଼ାରେ ବିଲକୁଲ ମନ ଧ୍ୟାନ ଦେଉନି, ବହୁତ ଚଗଲାମି କରୁଛି, ଆପଣ ତାକୁ ୟୁନିଭର୍ସିଟି ପଠାଉଛନ୍ତି, ଭଲ ସ୍କୁଲ ଦେଉଛନ୍ତି, ଭଲ କଲେଜ ଦେଉଛନ୍ତି, ପିଲା କିନ୍ତୁ ପାଠରେ ମୁଣ୍ଡଟା ପୁରଉନି, ତାର ଫଟୋଟା ମଧ୍ୟ ଆପଣଙ୍କର ମିରର ସହିତ ଯଦି ଆଟାଚ୍ କରିକି ଆପଣ ରଖୁଛନ୍ତି, ତ ମିରରର ମାନେ ଦେଖନ୍ତୁ, ମିରର ଏମିତି ରହିଲା, ମିରର ଏମିତି ମାନେ ପିଲାର ମୁହଁ ମିରର ସହିତ ଏମିତି ଆଟାଚ୍ ହେଇକି ରହିଲା, ତେବେ ଦେଖିବେ ଏବଂ ଉତ୍ତର ଦିଗରେ ଥିବ ମିରର, ନଚେତ ନାହିଁ ପୂର୍ବ ଦିଗରେ ଥିବ, ଅନ୍ୟାନ୍ୟ କୌଣସି ଦିଗରେ ଯେମିତି ନଥିବ। ଦେଖିବେ ପିଲା ତାପରେ ଅଟୋମେଟିକାଲି ସେ ଗୋଟେ ସେଲ୍ଫ କ୍ରିଏଟର ହେବ। ସେ ନିଜକୁ ନିଜେ ଭାବିବ, ମୁଁ କ'ଣ ଭୁଲ କରୁଥିଲି, ମୁଁ ଏବେ ନିଜେ ପଢ଼ିବା ଉଚିତ, ମୋତେ ନିଜକୁ ଆଗକୁ ବଢ଼ିବା ଉଚିତ। ଏଇ ପ୍ରକାର ସିଚୁଏସନ୍ ମଧ୍ୟ ହେଇଯିବ।
ଯେମିତି ଆପଣ କହିଲେଣି ବହୁତ ଥର ଉତ୍ତର ଦିଗରେ ରଖିବା କଥା, ଏମିତି ଗୋଟେ ବେଷ୍ଟ ଜାଗା କୁହନ୍ତୁ ଯେଉଁମାନେ ମାନେ ଘରର ସେ ଜାଗାରେ ସେମାନେ ରଖିଲେ ତାଙ୍କର ଉନ୍ନତି ହିଁ ଉନ୍ନତି ହେବ।
ମୁଁ ତ ଏଇଠି କହିବି ଉତ୍ତର ଦିଗ, କାହିଁକିନା ଜଳ ତ। ଆଉ ସବୁଠାରୁ ବେଷ୍ଟ ଦିଗ ଯଦି ପଚାରୁଛନ୍ତି, ଆପଣଙ୍କର ଠାକୁର ଦିଗ, ମାନେ ଐଶାନ୍ୟ କୋଣ ଯେଉଁଟା। ଐଶାନ୍ୟ କୋଣରେ ଯେଉଁମାନଙ୍କ ଘରେ ମଧ୍ୟ ମିରର ଅଛି, ଆପଣ ଯେତେ ବଡ଼ ବଡ଼ ରିଚ୍ ପର୍ସନମାନଙ୍କ ଘରକୁ ଯାଆନ୍ତୁ, ଦେଖିବେ ତାଙ୍କର ସିଓର ଐଶାନ୍ୟ କୋଣରେ ମିରରଟା ରଖିଥାନ୍ତି। କାହିଁକିନା ଏଇଟା ଅଟୋମେଟିକାଲି ନା ପଇସାଟାକୁ ଆଟ୍ରାକ୍ଟ କରେ, ପଇସାଟା ସେଠୁ ଫ୍ଲୋ ହୁଏ, କାହିଁକିନା ମିରର ଯାହା ଗୋଟେ ଜଳତତ୍ତ୍ୱ ସେୟା। ତ ଆପଣଙ୍କର ବଡ଼ିରେ ଯେମିତି ଆପଣଙ୍କର 70 ଭାଗ ଜଳ କହିବାକୁ ଗଲେ, ଟୋଟାଲ ବଡ଼ିରେ ଆପଣଙ୍କର 70 ଭାଗ ଜଳ। ତ ଆପଣଙ୍କର ଯଦି ଆପଣଙ୍କର ଜଳତତ୍ତ୍ୱ 70 ଭାଗରୁ ଅଧିକ ରହୁଛି, ତ ଆପଣଙ୍କ ଦେହ ହାତ ଫୁଲିଯିବ। ଯଦି କମ୍ ରହୁଛି, ତ ଆପଣଙ୍କୁ ବଡି ଡିହାଇଡ୍ରେଟ୍ ଲାଗିବ। ତେଣୁ ମିରରଟାକୁ ସବୁବେଳ ପାଇଁ ବାଲାନ୍ସ ରଖିବା କଥା। ସବୁଠାରୁ ବେଷ୍ଟ we ହେଉଛି ଆପଣଙ୍କର ନର୍ଥ ଇଷ୍ଟ, ଯେଉଁଟା ଉତ୍ତର ପୂର୍ବ ଈଶାନ୍ୟ କୋଣ ବୋଲି କହିଥାଉ। ଦ୍ୱିତୀୟ କଥାଟା ହେଲା ଆପଣଙ୍କର ଉତ୍ତର ଦିଗ, ନଚେତ୍ ଇଷ୍ଟ ଦିଗକୁ ବି ରଖିପାରିବେ। ଭୁଲରେ ଆପଣଙ୍କର ଆକାଶ ତତ୍ତ୍ୱ, ଯେଉଁଟାକି ଆପଣଙ୍କର ପଶ୍ଚିମ ଦିଗ, ବ୍ରହ୍ମକ୍ଷେତ୍ର, ଆପଣଙ୍କର ନର୍ଥ ୱେଷ୍ଟ ଇତ୍ୟାଦି କ୍ଷେତ୍ରରେ ଭୁଲରେ ବି ମିରର ରଖନ୍ତୁ ନାହିଁ। ସମ୍ପର୍କ ଉପରେ ଏଇଟା ହାନି ହୁଏ।
କିଚେନ୍ ରୁମ୍ରେ ରଖିପାରନ୍ତି ନା କିଚେନ୍ ରୁମ୍ରେ ରଖିପାରନ୍ତି?
ନା, କିଚେନ୍ର ତ ଭୁଲରେ ନୁହେଁ, କାହିଁକିନା କିଚେନ୍ରେ ଅଗ୍ନିର ସାମ୍ନାରେ ମିରରଟା ବିଲକୁଲ ରଖା ହୁଏନି। ମୁଁ ୟା ପୂର୍ବରୁ ଆପଣଙ୍କୁ ଯେମିତି କହିଲି ଯେ ଜଳତତ୍ତ୍ୱ ଦିଗ ବୋଲିକିରି, ମାନେ ଜଳତତ୍ତ୍ୱ ବୋଲିକିରି, ସେ ଅଗ୍ନି ଆଉ ଜଳ ଦୁଇଟାକୁ ଆପଣଙ୍କର ଏକାଠି ଯଦି ରହିବେ, ମାନେ ଗୋଟେ କ୍ଲାସ୍ ସୃଷ୍ଟି ହେବ। ତ ଦୁଇ ଜଣଙ୍କ ମାନେ କାହାର ମାନେ ନା ଫାଇନାନ୍ସିଆଲି ଗ୍ରୋଥ୍ ହେବ, ନା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଠିକ୍ଠାକ୍ ରହିବ, ନା ଆପଣଙ୍କର ମନ ମଧ୍ୟ ଠିକ୍ଠାକ୍ ରହିବ। ମିରର ଆପଣଙ୍କର ବହୁତ ମୁଣ୍ଡଟାକୁ ଟେନସନ୍ ଥିବେ, ମାନେ ଆପଣ ଏତେ ଟେନସନ୍ ଥିବେ, ମିରର ସାମ୍ନାରେ ଜଷ୍ଟ ଉତ୍ତର ଦିଗ କିମ୍ବା ପୂର୍ବ ଦିଗର ମିରର ସାମ୍ନାରେ ପୁରା କିଛି ସମୟ ଛିଡ଼ା ହେଇଯାଆନ୍ତୁ, ଚୁପଚାପ ଛିଡ଼ା ହୁଅନ୍ତୁ, କିଛି ମାନେ କିଛି ଆକ୍ଟିଭିଟିଜ୍ କରିବା ଦରକାର ନାହିଁ। କିଛି ସମୟ ପରେ ଦେଖିବେ ଅଟୋମେଟିକାଲି ମନ ଆପଣଙ୍କର ଶାନ୍ତ ହେଇଯିବ। ଆଉ ଗୋଟେ ପ୍ରାୟ ଲୋକ ଭୁଲ କରନ୍ତି, ମିରର ଯେତେବେଳକୁ ଆମେ ଦେଖୁ ଗାଧୋଇ ସାରିକି ସଜବାଜ ହେଲା ବେଳକୁ ଏଇଠୁ ଏତିକି ପର୍ସନ ପର୍ଯ୍ୟନ୍ତ ଦେଖୁ, କିନ୍ତୁ ସେଇଟା ବହୁତ ବଡ଼ ଭୁଲ କଥା। ଯେଉଁମାନଙ୍କର ରାହୁ ଏବଂ କେତୁ ଇମ୍ବାଲାନ୍ସ ରହିଥାଏ, ସେମାନେ ଆକ୍ଚୁଆଲି ମିରରଟାକୁ ନା ଆପଣଙ୍କର ଟୋଟାଲ ମୁଣ୍ଡଠାରୁ ଟୋ ପର୍ଯ୍ୟନ୍ତ, ମାନେ ହେଡ୍ ଟୁ ଟୋ ପର୍ଯ୍ୟନ୍ତ, ପାଦ ଗୋଇଠି ପର୍ଯ୍ୟନ୍ତ ଆପଣଙ୍କର ମାନେ ମିରରଟାକୁ ଦେଖିବା ଉଚିତ, ମାନେ ଟୋଟାଲ ବଡ଼ିଟାକୁ ମିରରରେ ଦେଖିବା ଉଚିତ, ଯାହାଦ୍ୱାରା କି ଆପଣଙ୍କୁ ନିଜକୁ ନିଜେ କମ୍ପ୍ଲିଟ୍ ଫିଲ୍ ହେବ। ବେଳେବେଳେ ବହୁତ ଲୋକ ଥାନ୍ତି ଏକାକିତ୍ୱ ବୋଧ କରନ୍ତି, ମୋ ଲାଇଫ୍ରେ କିଛି ହେଲାନି, ମୋ ଲାଇଫ୍ରେ ଏକା ହେଇଗଲି, ମୋର ଫାଇନାନ୍ସିଆଲ ଗ୍ରୋଥ୍ ହେଲାନି, ଏଇ ପ୍ରକାରର ସିଚୁଏସନ୍ ବେଳେବେଳେ ଆସିଯାଇଥାଏ। ତେଣୁ ମିରର ଆଗରେ ଆପଣ ଟୋଟାଲ ମାନେ ମଥାର ଚୂଳଠୁ ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି, ଦେଖିବେ କିଛି ସମୟ ଭିତରେ ଆପଣଙ୍କୁ 2 ଦିନ 3 ଦିନ ଆପଣ ଲଗାତାର ଦେଖନ୍ତୁ ନା, ଆପଣଙ୍କୁ କନଫିଡେନ୍ସ ଲେବୁଲଟା ବହୁତ ହାଇ ରହିବ।
ମାନେ ଏବେ ଦେଖୁଥିବେ ବିଭିନ୍ନ ସେପ୍ରେ ଆସୁଛି ମିରର।
ଆଜ୍ଞା।
ତ ସେପ୍ ସେମିତି କିଛି ଥାଏ ନା ସେମିତି କିଛି ନଥାଏ, ନା ସେପ୍ ଅନୁଯାୟୀ ମିରର କୋଉ ରାଶି ପାଇଁ କେମିତି, ନା ସେମିତି କିଛି ଥାଏ ନା ନଥାଏ?
ଦେଖନ୍ତୁ, ଆପଣଙ୍କର ଉତ୍ତର ଦିଗରେ ଯଦି ମିରର ରଖୁଛନ୍ତି, ମୁଁ ତ କହିବି ଗୋଲ ମିରରଟା ସବୁଠାରୁ ଭଲ, ଗୋଲିଆ ମିରରଟା। ଯଦି ମଧ୍ୟ ନ ହେଉଛି, ଆପଣଙ୍କର ଅଣ୍ଡାକୃତି ମିରର ଯେଉଁଟା କହୁଛନ୍ତି ସେଇଟା ରଖନ୍ତୁ ଏବଂ ଉତ୍ତର ଦିଗରେ ଚେଷ୍ଟା କରନ୍ତୁ ବହୁତ ବଡ଼ ମିରର ଲଗାଇବା ପାଇଁ। ଉତ୍ତର ଦିଗ ମିରରଟା ଯଦି ଆପଣଙ୍କର ବଡ଼ ରହୁଛି ଏବଂ ଗୋଲ କୃତିର ରହୁଛି କିମ୍ବା ଅଣ୍ଡାକୃତିର ରହୁଛି, ସେଇଟା ବହୁତ ଭଲ କରିଥାଏ। ଆଉ ସ୍କୋୟାର ମିରରଟାକୁ ଆପଣଙ୍କର ଲଗାନ୍ତୁ ପୂର୍ବ ଦିଗରେ, କିନ୍ତୁ ଭୁଲରେ ଯେଉଁ ତ୍ରିଭୁଜ ଆକାର ମିରର ମିଳୁଛି ତାକୁ କେବେ ଘରକୁ ମଧ୍ୟ ଆଣନ୍ତୁ ନାହିଁ। କାହିଁକିନା ତ୍ରିଭୁଜ ଆକାରର ମିରରଟା କ'ଣ ହୁଏ ଆପଣଙ୍କର, ତ୍ରିଭୁଜ କ'ଣ ଅଗ୍ନି ତତ୍ତ୍ୱ, ଅଗ୍ନି ଯେତେବେଳକୁ ଜଳେ ଗୋଟେ ଦେଖିବେ ଏମିତି ପ୍ରଜ୍ୱଳିତ ହେଇକି ଜଳୁଛି ତ୍ରିଭୁଜ ଆକାରର। ତେଣୁ ମାନେ ଭୁଲରେ ମଧ୍ୟ ତ୍ରିଭୁଜ ଆକୃତିର ମିରର ଘରେ ରଖିବା କଥା ନୁହେଁ।
ଯଦି ଗୋଟେ ଘରେ ଦୁଇ ଦୁଇଟା ମିରର ଅଛି, ଦୁଇ ଦୁଇଟା ଡ୍ରେସିଂ ଟେବୁଲ ଅଛି?
ଚଳିବ, ଅଲଗା ଅଲଗା ରୁମ୍ରେ।
ଗୋଟେ ରୁମ୍ରେ ଯଦି ଦିଟା ଅଛି?
ଗୋଟେ ରୁମ୍ରେ ଦୁଇଟା ଅଛି ଯଦି, ଆପଣଙ୍କର ସେଇ ଉତ୍ତର ଦିଗରେ ରଖନ୍ତୁ, ଆଉ ଗୋଟେକୁ ପୂର୍ବ ଦିଗରେ ରଖନ୍ତୁ। କିନ୍ତୁ ପଶ୍ଚିମ ଦିଗରେ ଭୁଲରେ ଆପଣ କିଛି ଦିନ ପାଇଁ ଯଦି ଯେଉଁମାନଙ୍କର ଘରେ ଦେଖିବେ ଦର୍ଶକ ବନ୍ଧୁ ଅଶାନ୍ତି ଲାଗିଛି, ପ୍ରବଳ ଝଗଡ଼ା ହେଉଛି, ଆଗ ମାର୍କ କରନ୍ତୁ ପଶ୍ଚିମ ଦିଗରେ ମିରର ଅଛି କି ନାହିଁ, ବାୟୁ କୋଣରେ ମିରର ଅଛି କି ନାହିଁ। ଯଦି ଆପଣଙ୍କୁ ସୁଇସାଇଡାଲ ଟେଣ୍ଡେନ୍ସି ବାରେ ବାରେ କରି ଆସୁଛି, ତେବେ ମଧ୍ୟ ମାର୍କ କରନ୍ତୁ ବାୟୁ କୋଣରେ ମିରର ଭୁଲରେ ରଖିଦେଇଛନ୍ତି କି ନାହିଁ। ଯଦି ରଖିଛନ୍ତି, ତେବେ ତୁରନ୍ତ ତାକୁ ହଟେଇ ଦେବା କଥା।
ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଏପିସୋଡକୁ ଏଇଠି ରଖୁଛୁ। ପୁଣି ଦେଖା ହବ ଆଉ କିଛି ନୂଆ ଟପିକ୍ ସହ। ରହୁଛୁ, ନମସ୍କାର।
ନମସ୍କାର।